ଦେଖନ୍ତୁ, ଏଇଟା ଟୋଟାଲ ଡେ ୱାନ୍ରୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କୁ ଅଧଘଣ୍ଟାରୁ ବେଶୀ ଅପେକ୍ଷା କରେଇବା, ଚିଡ଼େଇବା ତାଙ୍କୁ। ସେଇଠୁ ଇନଭିଟେସନ କାର୍ଡରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ସେଇଠୁ ଆପଣ ଜାଣିଦେଇଥିବେ ସବୁ ମିସମ୍ୟାନେଜମେଣ୍ଟ ହେଇ ହେଇ ଚାଲିଛି। ଆଉ ପୁରା ବାଲିଯାତ୍ରାକୁ ମିସମ୍ୟାନେଜ କରିଛନ୍ତି, ମନମାନିଆ କାମ କରିଛନ୍ତି। ଏଇଟା ଗୋଟେ ପ୍ରାଇଭେଟ ଇଭେଣ୍ଟ ନୁହେଁ, ଜାଣିବା ଦରକାର। ଏଇଟା ଗୋଟେ ଲୋକଙ୍କର ସ୍ୱପ୍ନ, ଲୋକଙ୍କର ଭାବନା ନେଇକି ବାଲିଯାତ୍ରା ତିଆରି କରାଯାଏ, ସମସ୍ତଙ୍କୁ କନଫିଡେନ୍ସରେ ନେଇକି। ତ ସବୁ ଇସ୍ୟୁଜକୁ ହାଇଲାଇଟ୍ କରାହେଉଛି। ଆଉ ଏମିତି କଟକରେ ସ୍ପେଶାଲି ଯେଉଁମାନେ ଆସନ୍ତି ବାହାରୁ, ଆମେ ତାଙ୍କୁ ବହୁତ ଭଲସେ ରଖୁ। ଆମେ ସବୁ ଅତିଥିମାନଙ୍କୁ ଯେଉଁମାନେ ଆସନ୍ତି ତାଙ୍କୁ ବହୁତ ଭଲସେ ଗ୍ରିଟ୍ କରୁ। କଟକ ଲୋକଙ୍କ ମନ ବହୁତ ଖୋଲା, ସମସ୍ତେ କୁହନ୍ତି ଭାଇଚାରାର ସହର। ବିଲକୁଲ ବି କ୍ରିଏଟ୍ ଯିବାର ନଥିଲା ତାକୁ ଷ୍ଟେଜ ଉପରେ। ତାଙ୍କୁ କିଏ ପରମିଶନ ଦେଲା ଷ୍ଟେଜ ଉପରେ ଯିବା ପାଇଁ? ତ ଏଇଭଳି ପରମ୍ପରା ଆମ କଟକରେ ନୁହେଁ, ଏଇଭଳି ପରମ୍ପରା କଟକରେ ଟଲରେଟ୍ କରାଯିବ ନାହିଁ। ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି ସେ, ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିଶନ ଦେଲା ଷ୍ଟେଜ ଉପରେ ଯିବା ପାଇଁ? ତ ଏ ସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଅସୀମା ପଣ୍ଡାଙ୍କୁ ତ ତଳକୁ ଓହ୍ଲେଇଲେ ଯୋଉ ଅପମାନିତ କରିକି, ତାକୁ ଛାଡ଼ିକି ବି ଆମର କଟକରେ ଯୋଉମାନେ ମୁରବୀମାନେ ଅଛନ୍ତି ତାଙ୍କୁ ବି ବହୁତ ଅପମାନିତ କରିଛନ୍ତି, ତାଙ୍କୁ ବି ଭିତରକୁ ପଶେଇ ନାହାନ୍ତି। ପୁଲିସ ଫୋର୍ସ ନେଇକି ଯିବା ଉଚିତ ନଥିଲା ବିଲକୁଲ ବି। ତ ଆମେ ଏଇଟାକୁ ଅଲରେଡି ଆମେ ଡିଜି ସାର୍କୁ ମିଟ୍ କରିକି ସେ ଲାଷ୍ଟ ଇନସିଡେଣ୍ଟ ବିଷୟରେ ଜଣେଇଛୁ। ଏଇ ଇନସିଡେଣ୍ଟ ବିଷୟରେ ବି ସେଇଠି ହାଇଲାଇଟ୍ କରିବୁ, ଯେହେତୁ ବାଲିଯାତ୍ରାର ପରମ୍ପରା ଏମାନେ ନୂଆ ଲୋକମାନେ ଆସୁଛନ୍ତି ଆଉ ସେମାନେ ଭାଙ୍ଗିବାର ଚେଷ୍ଟା କରୁଛନ୍ତି। ଯେତିକି ନୂଆ ଲୋକ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାମାନେ ନୁହେଁ କି ଆପଣ ନିଜ ମନମାନିଆ କାମ କରିବେ। ଆମର ଯୋଉ ପରମ୍ପରା ଚାଲିଛି ତାକୁ ଆପଣ ରକ୍ଷା କରିକି କାମ କରିବେ, ଯାହା ଷ୍ଟେପ୍ ନେବେ। ଦେଖନ୍ତୁ, ସେମ୍ ଷ୍ଟାଇଲ୍ ଏବେ ବି ଚାଲିଛି ଏ ସରକାରରେ। ଆପଣ 6 ମାସ ଭିତରେ ଦେଖିପାରିଛନ୍ତି, ବିଧାନସଭାରେ ବି ଉଠିବ। ଯାହା ସରକାର ବଦଳିଲା, ଯୋଉ ଡର ରହିବା କଥା ଅଫିସରମାନଙ୍କ ଭିତରେ, ମୁଁ ବି ଉଠେଇଥିଲି, ସେଇ ଡର ସେ ଭୟ ନାହିଁ। ଏଥରକ ବାଲିଯାତ୍ରାର ଯାହା ମିସମ୍ୟାନେଜମେଣ୍ଟ ହେଲା, ନେକ୍ସଟ ଟାଇମ୍ରୁ ସମସ୍ତ ଜନପ୍ରତିନିଧି ମେମ୍ବର ରହିବେ ସେ କମିଟିର। ସେଇଟା ଉଠା ହବ ଠିକ ଭାବରେ, ଭଲ proper committee, high level committee କରିକି ସମସ୍ତଙ୍କ ନଜରରେ ବାଲିଯାତ୍ରା ଆସୋସିଏସନ ବାଲା ମଧ୍ୟ ରହିବେ। ସେମାନଙ୍କ ପ୍ରଥମ ଅଧିକାର ଅଛି, ମୁଁ ବାରମ୍ବାର କହିଛି, ସେମାନେ ବି ରହିବେ। କାରଣ ବାଲିଯାତ୍ରା ଆମର କଲଚର, ଆମର କଲଚରକୁ କେହି ବି ଆସିକି ଭାଙ୍ଗି ପାରିବେ ନାହିଁ। ସେଇ ପରମ୍ପରା ଜାରି ରହିବା ଦରକାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।